ରୋଷେଇ। ଇଏ କିଏ କି? ଇଏ ବୋଧିରାମ ବିଶ୍ୱାଳ। ବୋଧିରାମ ବିଶ୍ୱାଳ ମୋ ଜୀବନକୁ ଖାଇସାରିଲେଣି। ଆର କଷ୍ଟମର ସବୁ ମତେ ଝୁଡ଼ି ସାରିଲେଣି। ଦିନକୁ 100 କମ୍ପ୍ଲେନ୍ କୁଆଡ଼େ ଗଲା? ହଁ ବୁଧିଆ, ଯାହା ହଉ, ଖଟା ଟିକେ ରେଡ଼ି। ଏଇଟା ଛୁଙ୍କ ହବ। ଆଉ ଇଏ କ'ଣ? ଏଇଟା କ'ଣ ତମେ କୁଟିଲ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ। ଆଚ୍ଛା, ତମେ କ'ଣ ସବୁଦିନ କର ନା ଆଜି ନୂଆ କଲ? ଆଜି କରିଛ। ହଉ, ଆଉ ବେପାରଟା କେମିତି ଚାଲିଛି? ମୁଁ ଖାଲି କହୁଛି ବୋଧି ବାବୁ ବେପାରରେ ଅଛନ୍ତି, ତମେ ମୋତେ ଆଉ ପଚାର ନା। ଏଇ ବୋଧି ବାବୁ ତାର କୁଟି ଚାଲିଲେ। ନରିଲୋ ଗ୍ରାମର ପ୍ରଭୁ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କ ମଠ ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ମଠରେ ଆଜି ଆମର ମିଟିଂ ଅଛି। ଗତକାଲି ସଂକ୍ରାନ୍ତି ପରିପ୍ରେକ୍ଷୀରେ ହେଇପାରିନଥିବା ଆମ ଗ୍ରାମରେ ଏକ ଗୀତା ଯଜ୍ଞ ଅନୁଷ୍ଠିତ ହେଉଥିଲା। ସେ ଦୃଷ୍ଟିରୁ ମିଟିଂ ଟିକେ ଆଜିକି ଘୁଞ୍ଚା ଯାଇଛି। ଆଜି ମିଟିଂ ଅଛି ମଠର, ଆଜି ମାସିକିଆ ମିଟିଂ, ଦୋଳ ମିଟିଂ ମଧ୍ୟ। 20 ତାରିଖ ଠୁ ଦୋଳ ପର୍ବ ଆରମ୍ଭ ହୋଇଯାଉଛି, ଠାକୁର ବାହାରିବେ, ସେ ପରିପ୍ରେକ୍ଷୀରେ ଆଜି ମିଟିଂ ଅଛି ମଧ୍ୟ ହେବ। ଏ ଆମ ନନାଙ୍କୁ ଟିକେ ଆଗେ ଦର୍ଶନ କରନ୍ତୁ। ଆମ ନନା ବସିଛନ୍ତି, ଦେଖନ୍ତୁ। ନନାକୁ ସବୁ ଲୋକ ଚିହ୍ନିଗଲେଣି। ନନାଙ୍କୁ ଟିକେ ଆଗେ ଦେଖନ୍ତୁ। ନନାଙ୍କର ଦାୟିତ୍ୱ ହେଲା ଆଜି କ୍ଷୀରି କରିବେ। ଆଜି ଟିକେ ପୋଡ଼ିବନି କ୍ଷୀରି, ଠାକୁରେ, ଜାଳ କମ୍ ଦବ। ନନା ଖାଲି ହୁରି ହୁରିଆ ଜାଳ, ହୁରି ହୁରିଆ ଜାଳ। ହେଇ ଆମର ରୋଷେଇ ବାଲା ଯିଏ ଆମର ଘର, ସେ ଆମେ ଟିକେ ଅନଉନା ଆଡ଼କୁ। ତମେ ଆଉ ଟିକେ ଅନେଇବ ନା ହସିକିରି। ଆଉ ତ ତମ ହସ ଟିକେ ଦରକାର ବା। ତମେ ଟିକେ ଅନେଇବ, ଟିକେ ହସିବ। ହେଲା, କାଟୁଛନ୍ତି ପନିପରିବା, କାଟା ଚାଲିଛି। ଆଳୁ କଟା ହେଲାଣି ବର୍ତ୍ତମାନ। ମାଟି ଆଳୁ ଆଜି ପ୍ରବଳ ମାଟି ଆଳୁ। ଆଉ ହଁ, ମୁଁ ଶୁଣିଛି ବା, ମୁଁ ତ ସାଡ଼େ ରହିଲି। ଆଉ ଗଗନ କୁମାର ଆମର ଚା ସ୍ପେଶାଲିଷ୍ଟ। କ'ଣ ଆଜି ତମର କ'ଣ ବିଲାତି କାଟିଲେଣି, ତମେ ଚା କରିବ କି? ଆଜି ଟିକେ ବେଶୀ ଚା ହବ ଗଗି, ଚା ଟିକେ ଅଧିକ ଆଜି। ହଉ ହଉ, ହଁ, ସୁକାନ୍ତ ଭାଇ ଆମର ଫୋନ୍ କଲେଣି। ଗୌରାଙ୍ଗ ମହାପ୍ରଭୁଙ୍କ ମଠରେ ଆଜି ମାସିକିଆ ବୈଠକ ପୂର୍ବରୁ ହରିନାମ ସଂକୀର୍ତ୍ତନ ହୁଏ। ଦେଖନ୍ତୁ ଆଜିର ହରିନାମ ସଂକୀର୍ତ୍ତନ ଦୃଶ୍ୟ, ଗୌରାଙ୍ଗ ମହାପ୍ରଭୁଙ୍କ ମଠ, ନରିଲୋ। ଛୁଙ୍କ ଚାଲିଛି, ବାଗିଆ ଛୁଙ୍କ, ମଠ ଡାଲମା ଛୁଙ୍କ ହବ। ବାପାଲୋ, କ'ଣ ପଡ଼ିବ? ଜିରା। ତେଲ କମିଗଲା କି? ଡାଲମା ଛୁଙ୍କ, ଘନଶ୍ୟାମ ଆଣିଲେ ଡାଲମା। ସାଇଁ ସାଇଁ ଚାଲିବ ଏଇଖିଣା। ହଁ, ଇରେ ବାବା, ଛୁଙ୍କ ଏଇଖିଣା।
ପୁରା କଡ଼କ ଛୁଙ୍କ।
କଡ଼କ ଛୁଙ୍କ, ଭାରି ଗ୍ୟାସ୍, ଅଦା ଛୁଙ୍କ ଏକାରି, ବାଗିଆ ଛୁଙ୍କ, ବାଗିଆ ଛୁଙ୍କ। ଆଚ୍ଛା, ଛୁଙ୍କ ଦେଇବା କ'ଣ ଘୋଡ଼େଇଛନ୍ତି କୁଆଡ଼େ? ଡାଲମା ଛୁଙ୍କ, ଭାତ ଡାଲମା, ଖଟା କ୍ଷୀରି ନନା ଆଜି କରିଦେଇଛନ୍ତି ତ? ହଉ, ଆରଥରକୁ ନ କରନ୍ତୁ। ତାଙ୍କ ଦରମା ଆଜି ବଢ଼ା ହେଇଛି 200 ଟଙ୍କା। ନନା।
ଦରମା ଆଜି 200 ଟଙ୍କା ବଢ଼ିଛି।
ଆରେ, ନବୀନ ବଢେଇଲା, ଆମେ କଣ ବଢେଇଲା? ନବୀନ ବଢେଇଲା।
ନବୀନ ବଢ଼େଇଲା।
ବଢେଇଲା।
ଆଚ୍ଛା, ନନା ଦରମା ବି ବଢ଼ିଲା ନାଇଁ କଣ? ଆଚ୍ଛା।
ତାଙ୍କର ବଢିଲା, ରୋଷେଇଆ ବି ବଢିଲା।
ଦେଖିବା କେତେ ବଢଉଛି ଆଜି। ଦେଖିବା, ତୋ ହାତରେ ତ ଅଛି, କେତେ ତୁ ବଢଉଛୁ।
ସରିଗଲା କୁଟାକୁଟି ବୁଦ୍ଧି?
ସରିଗଲା।
ଆଉ ଖାଲି ଗୋଳା ହବ। ଆଚ୍ଛା।
ଯେମିତି ଆଜି ସମସ୍ତଙ୍କ ପାଇଁ, ମାନେ ଦି ଜଣ ପାଇଁ ଡିମାଣ୍ଡ ଏତେ, ମୋ ପାଇଁ କେତେ ଡିମାଣ୍ଡ ହବ ଦେଖିବା।
କ'ଣ ସିଏ?
ଏଇ ଜିରା ଜିରା ଦିଆ ହବ ଆଉ।
ଆଉ ବୁଧି ଆଉ କ'ଣ କୁଟୁଛନ୍ତି? ଆଚ୍ଛା, ଦିଏ ପକା। ବାଗିଆ ଡାଲମା ହେଇଛି ଆଜି। ହଁ, ରାଗ ଟିକେ କମା, ରାଗ ଯାଉନି ଦେହରେ।
ନନାକୁ ଦେଇ ଖଟା ରଖିଥିଲେ, ତାପରେ ରାଗ ପଡ଼ିବ। ନନାଙ୍କ ପାଇଁ ରଖି ସାରିଲା ପରେ
କୋଉଥିରେ?
ରାଗ ପଡ଼ିନି।
ହଉ।
ହେଲା, ରାଗ ଖାଇ।
ଆଚ୍ଛା, ହଉ, ଠିକ ଅଛି।
ଜିରା ଗୁଣ୍ଡ ଦିଆହେଲା, ତାପରେ କଢ଼ା।
ଆଚ୍ଛା, ଆମର ଏବେ ବସିବା ବ୍ୟବସ୍ଥା କରିବା।
ହଁ।
ନା, ଡେରି କରିବା?
ସରିନି, ଆପଣ କଣ?
ଆଉ ନୀତି କାହିଁ କରୁନାହାନ୍ତି ସେ? ବୋଧେ ଟିକେ କାଢ଼ିଲ ଅନ୍ନ ପ୍ରସାଦ ଟିକେ ଦେଖେଇବା।
କଣ ଦେବି?
ପ୍ରସାଦ ଅନ୍ନ।
ଆରେ।
ବା ବା, ହଉ, ଠିକ ଅଛି। ଆଉ ଯାଅ, ନୀତି କର, ଡେରି ହେଲାଣି ବା, ତରତର। ଆଉ ଏ ବାବୁଙ୍କର ଆଜି ପାଳି। ଏ ଦେଖନ୍ତୁ, ଆମର ଟ୍ରଷ୍ଟି ବାବୁ କାବୁଲି ବାବୁ, ଆଙ୍କର ଆଜି ପାଳି, ବ୍ୟବସ୍ଥା କରିଛନ୍ତି। ଆଜି ବହୁତ ମାଟି ଆଳୁ ଆଣିଛ, ପକେଇଛ। ହଉ। ହଁ। ଇଏ ସାରେ, ଇଏ ଦେଲନି କି ଏଠି ଦେଲନି କି ଶିରାଣୀ? ଶିରାଣୀ।
ବଡ଼ ପତ୍ର ଦେଲେନି ଆଉ।
ଆପଣ ସେଇଥିରେ କେତେ ଖାଉଛନ୍ତି ଖାଆନ୍ତୁ, ଦିଆଯିବ। ମୁଁ ଠିଆ ହେଇକି ଦେଇ ଚାଲିବି। ହଉ। କ'ଣ ବାବୁ, ଆଜି କ'ଣ ଚାଲିଛି କି?
ଅନ୍ନ ଚାଲିଛି।
ଟିକେ ଅନେଇ ଦିଅ ଇଆଡ଼େ, ଟିକେ ଅନେଇକି ଦବ ନା।
ଅନ୍ନ ଚାଲିଛି।
ହଁ, ହଉ, ଟିକେ ବେଶୀ ଦେଇନବା ସେଠି, ସେ ଖାଇବେନି। ହଁ, ବୁଦ୍ଧି ଆଉ ତାର ଯାହା ହଉ, ଦେଇ ଚାଲ, ଦେଇ ଚାଲ। ବୋଧିସତ୍ୱ ଆଜି ଚଲେଇଛନ୍ତି ପରିବେଷଣରେ। ସେଠି ଅଳ୍ପ ଦେବୁ ବାବୁ, ମୋରି ସେଟା ଅଳ୍ପ, ମୁଠେ ଜମା ଜମା ଅଳ୍ପ। ଏଇ ତାର ଦେ, ଟିକେ ତଳୁ ଉଠେଇ ଦଉନୁ ତାକୁ, ସେ ଟୋକାଟା ତାକୁ। ଏଇ ଗୋପୁର ଉପରୁ କ'ଣ ଦଉଛୁ? ତଳୁ ଦେ, ତଳୁ ଉଠେଇ ଦେ। ହଁ, ତାର କାହିଁ ଡାଇବେଟିସ୍ ହବ? ଡାଇବେଟିସ୍ ହେଲା ଦେ, ତାଙ୍କୁ ଉପରୁ ଦେ, ତାଙ୍କୁ ଉପରୁ ଦେ।
କାମ ଗୁଡ଼ା ସବୁ।
ହଉ, ହେଲା ସାର୍, ଖାଆନ୍ତୁ, ସେଟା ଦବ। ଆର ତ ଦିଟା ଭାତ ଖାଇଲନି। ଆର ତ ସେଠି ମଳା କରିକି ଦେ, ମଳା କରିକି ଦେ, ସେଠି ମଳା କରିକି ଦେ। ହେ ତେରିକି କିଛି ଜାଣିନି ରେ। ତା ଗାଣ୍ଡିରେ ମଳା କରନ୍ତି ନା କେଉଁଥିରେ ଗଣା ମଳା କରନ୍ତି? ଶିଖିନୁ ଜମା, ଆଉ କ'ଣ କରିବୁ? କେଉଁ ଦିନ ଶିଖିବୁ ତୁ? ଯେଉଁ ସିରେଣଟା କ'ଣ ଉଦ୍ଦେଶ୍ୟରେ ଜାଣିପାରିଲେ? ସିରେଣର ଉଦ୍ଦେଶ୍ୟଟା ଜାଣିନାହାନ୍ତି? ବୁଢ଼ାର ଦ୍ୱିତୀୟ ଝିଅ ଯେଉଁ ଚାକିରି କରିଛି, ଆଜି ସିଏ ଶୁଭ ଆରମ୍ଭ କଲା ଭୋଗରେ। ହେଲା।
ଆରମ୍ଭ କେତେବେଳେ?
ଆରମ୍ଭ ପୁଣି କରିବ ସିଏ, ଆଜି ଷ୍ଟାର୍ଟ କରିଛି ଜଷ୍ଟ। ବୁଢ଼ାର ଦ୍ୱିତୀୟ ଝିଅ ଚାକିରି ପାଇଁ ଶିରଣୀ ଆରମ୍ଭ ହୋଇଛି ଆଜି।
ଶିରଣୀରେ କ'ଣ ଆରମ୍ଭ କଲାଣି?
ନାଇଁ, ହବ ହବ, ସେ ହବ ତା ପାଇଁ। କାଲି କ୍ଷୀରି ଏଇ ଦାଦା ଖାଉଛନ୍ତି। କହି ଶିରଣୀ ଖାଇସାରିଲଣୁ? ଶିରଣୀ ହଉ, ଖାଇଦେ। ଆଜ୍ଞା, ସେ କରିବ କରିବ, ଆଗକୁ ଅଛି ବଡ଼ ବଡ଼ କାମ ସବୁ କରିବ। ରୋଷେଇ ବୁଲା ସାହୁ ଆମର ଚଲେଇଛନ୍ତି। ଏଇ ଆଜି ବୁଲା କ'ଣ କିରେ, କାହା ପାଇଁ ଏଇଟା ଶିରଣୀ ହେଉଛି ବୁଲା, କହୁନୁ ଟିକେ। ଏ ବୁଢ଼ା ନା, ବୁଢ଼ା ନାର କ'ଣ ଅଛି ହେଇଛି? ବୁଢ଼ା ନାର କ'ଣ ହେଇଛି ବା? ଏଇ ଆମର ଠିଆ ହେଇଛନ୍ତି ବ୍ରଜକିଶୋର ନାୟକ, ଆମର ଅନ୍ୟତମ ସଦସ୍ୟ। ଆଡ଼େ ବୁଲି ଯା ଟିକେ, ଲାଇଟ୍ ଅନ୍ୟତମ ସଦସ୍ୟ। ତାଙ୍କର କନ୍ୟା ରତ୍ନ ଚାକିରି ଖଣ୍ଡେ ପାଇଛନ୍ତି, ଭୋଗ ଆଜି ହେଲା ଆରମ୍ଭ। ଆଚ୍ଛା, ଝିଅଟି ଯାହା ଚାକିରି କରି ଯାଇଛି, ସେ ଖୁସିରେ ସେ ଆଜି ତାର ଶିରାଣୀ ଟିକେ ବନ୍ଦୋବସ୍ତ କରିଛି। ଆଉ ଏଇ ରୋଷେଇବାସ। ହଁ, ଏଠି ଝାକାସିଆ ଡାଲମା ହେଇଛି ଆଜି।
ବାରିଆଡ଼େ
ଆଜି ଗୋଟେ ସ୍ପେଶିଆଲ ଡାଲମା। ଇଏ କିଏ କି?
କୁଟା ଚାଲିଛି।
ଇଏ ଇଏ ବୋଧିରାମ ବିଶ୍ୱାଳ, ବୋଧିରାମ ବିଶ୍ୱାଳ ମୋ ଜୀବନକୁ ଖାଇସାରିଲେଣି।
ମୁଣ୍ଡ କୁଟା ଚାଲିଛି।
ଆର କଷ୍ଟମର ସବୁ
କେହି ଖାଇନାହାନ୍ତି।
ମତେ ଝୁଡ଼ି ସାରିଲେଣି। ଦିନକୁ 100 କମ୍ପ୍ଲେନ୍ କୁଆଡ଼େ ଗଲା? ହଁ ବୁଧିଆ, ଯାହା ହଉ, ଖଟାଟି ବି ରେଡ଼ି। ଏଇଟା ଛୁଙ୍କ ହବ। ଆଉ ଇଏ କ'ଣ? ଏଇଟା କ'ଣ ତମେ କୁଟିଲ?
ଜିରା ଗୁଣ୍ଡ କଲି।
ଜିରା ଗୁଣ୍ଡ। ଆଚ୍ଛା, ତମେ କ'ଣ ସବୁଦିନ କର ନା ଆଜି ନୂଆ କଲ? ଆଜି କରିଛ। ହଉ, ଆଉ ବେପାରଟା କେମିତି ଚାଲିଛି?
ସବୁ ଭଲ।
ମୁଁ ଖାଲି କହୁଛି ବୋଧି ବାବୁ ବେପାରରେ ଅଛନ୍ତି, ତମେ ମୋତେ ଆଉ ପଚାର ନା। ଏଇ ବୋଧି ବାବୁ ତାର କୁଟି ଚାଲିଲେ। ଆଜି ଅନ୍ଧାରିଆରେ ବସିଲ, କ'ଣ ହବ? ମୋର ବି ଅନ୍ଧାର, ମୋର ବି ଲାଇଟ୍ ଜଳୁନି, ମୋ ଲାଇଟ୍ ବି ବନ୍ଦ, ମୋ ଲାଇଟ୍ ବି ନା ଜଳୁନି ବା। ଚାର୍ଜ କମ୍ କୁଆଡ଼େ, ମୋ ଲାଇଟ୍ ଜଳୁନି। ପଡ଼ିଆକୁ ବଇଛନ୍ତି। ଏଇ ଆମର ଚା କମ୍ପାନୀ ବହିଛି। ଇଏ ହେଉଛି ଚା କମ୍ପାନୀ ବ୍ରୁକବଣ୍ଡ ଟି।
ଆପଣଙ୍କ କଥା ମୋତେ ଦି ଚାରି ଜଣ ଲୋକ କହିଲେ।
କାଇଁ?
ଏଇ ଯୋଉ ତମ ସେ ଯିଏ ଏଇ ଯୋଉ ଗାଈ ପଠଉଛି।
ମୋତେ ଯାହା ଧରେଇଛ ମୁଁ ତ ତାକୁ ଏଁ?
ପଇସାଟା ପାଇବେ ଏବେ। ପଇସା।
କୋଉ ପଇସା?
କୁଣ୍ଡା ପଇସା।
ହଉ ରହ, କଥା ହବା ପଛରେ ବା।
ଆମେ କଣ ଧରେଇବୁ?
ଶିରଣଟା ଟିକେ ହଉଛି ବୁଲୁ କରୁଛନ୍ତି।
ହୁଁ, ବୁଲୁ କରୁଛନ୍ତି। ଲାଇଟ୍ କାଇଁ ବା ଏଠି? ଲାଇଟ୍ ଫାଇଟ୍ ନାହିଁ କି?
ଡେ ଲାଇଟ୍।
ମୋ ଡେ ଲାଇଟ୍ଟା କାଇଁ ଜଳୁନି? ମୋ ଡେ ଲାଇଟ୍ଟା କାଇଁ ଜଳୁନି?